ଗାଁରେ ବଞ୍ଚିବା ମୁସ୍କିଲ। ଓଡ଼ିଶାର ଗ୍ରାମୀଣ ବଜାର ଦେଶର ସବୁଠାରୁ ମହଙ୍ଗା। ଜାତୀୟ ମୁଦ୍ରାସ୍ଫୀତି ହାର 5.76, ଓଡ଼ିଶାରେ 7.79%। ଆଳୁ ପିଆଜରୁ ତେଲ ଲୁଣ ଆକାଶ ଛୁଆଁ। କମୁଛି ନିଜସ୍ୱ ଉତ୍ପାଦନ, ଅନ୍ୟ ରାଜ୍ୟ ଉପରେ ବଢୁଛି ନିର୍ଭରଶୀଳତା। ନବୀନ ସରକାର ତୁଳନାରେ ସ୍ଥିତି ଘାଇଲା। ବିଜେଡିର ଟାର୍ଗେଟ। କଂଗ୍ରେସ କହିଲା ଲୋକଙ୍କ ଚିନ୍ତା କରିବାକୁ ସମୟ ନାହିଁ। ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଅବହେଳିତ ଆଦିବାସୀ ହଷ୍ଟେଲ ବି ନୁହେଁ ସୁରକ୍ଷିତ। ରାୟଗଡ଼ା ଜିଲ୍ଲାରେ 7 ମାସରେ ଗଲାଣି 10 ପିଲାଙ୍କ ଜୀବନ। ଆତ୍ମହତ୍ୟା ମାମଲାରେ ହେଉ ନିରପେକ୍ଷ ତଦନ୍ତ। ପରିବାରକୁ 50 ଲକ୍ଷ ସହାୟତା ଦେବାକୁ କଂଗ୍ରେସର ଦାବି। ବିଜେଡିର ଅଭିଯୋଗ, ବିଜେପି ସରକାରରେ ଦଳିତ ଆଦିବାସୀ ଅଣଦେଖା। ସମାଜସେବୀଙ୍କ ବି ଉଦ୍ବେଗ। ମକର ସଂକ୍ରାନ୍ତିରେ ଖାଡ଼ା ଉପାସ ମହାପ୍ରଭୁ ଲିଙ୍ଗରାଜ। କ୍ଷୀର ଆଉଟା ନୀତିକୁ ନେଇ ମୁହଁ ଫୁଲାଫୁଲି। ବଡୁ ସେବାୟତ ଏବଂ ସୁଆର ସେବାୟତ ମଧ୍ୟରେ ମତାନ୍ତର। ଅଟକିଗଲା ନୀତିକାନ୍ତି। ବାରମ୍ବାର ବୈଠକ ସତ୍ତ୍ୱେ ବାହାରି ପାରିଲାନି ସମାଧାନର ବାଟ। ହାତ ଟେକିଦେଲା ଟ୍ରଷ୍ଟ ବୋର୍ଡ। କେତେ ହୀନସ୍ତା ହେବେ ମହାପ୍ରଭୁ, ସରକାରଙ୍କ ହସ୍ତକ୍ଷେପ ଦାବି କଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ନେଇ ଥମୁନି ବିବାଦ। ଏଥର ବିନା ଟ୍ରାଏଲ ରନ୍ରେ ଦିଅଁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆସନ୍ତା 20 ତାରିଖରୁ ନିଷ୍ପତ୍ତି ହେବ ଲାଗୁ। ସବୁ ବ୍ୟବସ୍ଥା ସରିଥିବା ନେଇ ସରକାରଙ୍କ ଦାବି। ସେବାୟତ ଉଠାଇଲେ ପ୍ରଶ୍ନ, କହିଲେ ଏକା ସଙ୍ଗେ କେତେ ଲୋକ କରିବେ ପ୍ରବେଶ? ସଂଖ୍ୟା ବଢ଼ିଲେ ସ୍ଥିତି ଆହୁରି ହେବ ଅସମ୍ଭାଳ, ଅସୁବିଧାରେ ପଡ଼ିବେ ଭକ୍ତ। ପିଲା ପାଇବେ ପୁଷ୍ଟି। ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର। ଛାତ୍ରଛାତ୍ରୀଙ୍କୁ 200 ମିଲିଲିଟର ଭିଟାମିନ୍ ଏ ଏବଂ ଡି ଯୁକ୍ତ ଦୁଗ୍ଧ ଦେବାକୁ ଯୋଜନା। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀଙ୍କ ସୂଚନା। ଗୋକୁଳ ଯୋଜନାରେ 3000 ଗାଈ ଦେବାକୁ ବ୍ୟବସ୍ଥା। ଖର୍ଚ୍ଚ ହେବ ପାଖାପାଖି 38 କୋଟି। ଉଠିଲା ପ୍ରଶ୍ନ, ମିଳୁନି ଅଣ୍ଡା, କେମିତି ଦେବେ କ୍ଷୀର? ଧରାପଡ଼ିଲା ମୋଟାପଣର ବୈଜ୍ଞାନିକ କାରଣ। ମସ୍ତିଷ୍କର ଦହି ସମ୍ପୂର୍ଣ୍ଣ ବିକଶିତ ନହେଲେ ହୋଇଥାଏ ବେମାର। ତରୁଣ ବୟସରେ ବଢ଼ିଥାଏ ଖାଇବାର ପ୍ରବଳ ଇଚ୍ଛା। ପ୍ରଭାବରେ ବୁଦ୍ଧି, ନିଷ୍ପତ୍ତି ନେବାର ଦକ୍ଷତା ଏବଂ ସ୍ମୃତିଶକ୍ତି ହୁଏ ଦୁର୍ବଳ। ଲଣ୍ଡନର କିଙ୍ଗ କଲେଜ ବୈଜ୍ଞାନିକଙ୍କ ତଥ୍ୟ। ଲକ୍ଷଣ ଦେଖିବା ମାତ୍ରେ ଚିକିତ୍ସା କଲେ ନିୟନ୍ତ୍ରଣକୁ ଆସିପାରେ ମସ୍ତିଷ୍କର ଅସ୍ୱାଭାବିକତା। ଏଥର ଖଣ୍ଡଗିରି ଯାତ୍ରାକୁ ମନା। ନିଶା ଏବଂ ସାହୁ ଭାଉଜ ଆଇଟମ୍ ଡାନ୍ସକୁ କରାଯିବ ବ୍ୟାନ୍। ହେବନି ଅଶ୍ଳୀଳ ନୃତ୍ୟ। ପୋଲିସ ପ୍ରଶାସନ ଆଉ ଯାତ୍ରା କମିଟି ବୈଠକରେ ବଡ଼ ନିଷ୍ପତ୍ତି। କଳାକାର ଆଉ ଜନସାଧାରଣ କଲେ ସ୍ୱାଗତ। ଆରମ୍ଭ ହେବ ଭଲ ପରମ୍ପରା। ପବିତ୍ର ମକର ସଂକ୍ରାନ୍ତି। ପ୍ରୟାଗରାଜରେ 3.5 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କ ବୁଡ଼। ଅମୃତ ସ୍ନାନ ବେଳେ ପୁଷ୍ପ ବର୍ଷା। ଫେବୃଆରୀ 26 ଯାଏ ଚାଲିବ କୁମ୍ଭମେଳା। ପ୍ରାୟ 45 କୋଟି ହେବେ ସାମିଲ। 11 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଗୁଜବ ନେଇ ମାମଲା। ମକର 84 ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ରାଜ୍ୟର ବିଭିନ୍ନ ଶୈବପୀଠରେ ଭକ୍ତିମୟ ପରିବେଶ।